ରାଜ୍ୟରେ ଉପରମୁହାଁ କରୋନା ମିଟର। ଆଜି ରାଜ୍ୟରେ 3490 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2094 ଆଉ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 1396 ଆକ୍ରାନ୍ତ। 3490 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 376, ପୁରୀରୁ 217, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 206, ଯାଜପୁରରୁ 178, ବଲାଙ୍ଗୀରରୁ 110, ସୋନପୁରରୁ 107, ନୂଆପଡ଼ାରୁ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଆଉ ଜଗତସିଂହପୁରରୁ 91 ଜଣ ଲେଖାଏଁ, ଭଦ୍ରକରୁ 89, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, ସୁନ୍ଦରଗଡ଼ରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଏଯାଏ 99,398 ଜଣ ସୁସ୍ଥ ହୋଇଛନ୍ତି। 31,362 ଜଣ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,382ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇଛି।